ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଛି ସୁନା ପଥର। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଯଶୀପୁର, ସୂରିଆଗୁଡ଼ା, ରୁଆଁସୀ ଅଞ୍ଚଳରେ ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଏଏସ୍ଆଇ ପକ୍ଷରୁ ଅନୁସନ୍ଧାନ କରାଯାଇ ଇଡେଲକୁଚା, ମାରେଡିହି, ବାଦାମପାହାଡ଼ ପ୍ରଭୃତି ଅଞ୍ଚଳରେ ସୁନା ପଥର ଥିବା ଆକଳନ କରାଯାଇଛି। ଏଠାରେ 1 ଟନ୍ ପଥରରୁ 0.1ରୁ 2.6 ଗ୍ରାମ ସୁନା ଥିବାର ଆକଳନ କରାଯାଉଛି। ସେହିପରି ସୁଲେଇପାଟ ଅଞ୍ଚଳର ଧୁସୁରା ପାହାଡ଼ରେ 1 ଟନ୍ ପଥରରୁ 0.1ରୁ 0.8 ଗ୍ରାମ ସୁନା ଥିବାର ଆକଳନ କରାଯାଇଛି। ଦେବଗଡ଼ ଆଡସ୍ ଅଞ୍ଚଳରେ 1685 କିଲୋ ସୁନା ଥିବାର ସୂଚନା ରହିଛି। କେନ୍ଦୁଝର ଜିଲ୍ଲାରେ ମଧ୍ୟ ସୁନା ପଥରର ସନ୍ଧାନ ମିଳିଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଇସ୍ପାତ ଏବଂ ଖଣି ମନ୍ତ୍ରୀ। ଗୋପୁର ଅଞ୍ଚଳରେ 1 ଟନ୍ ପଥରରୁ 2.5 ଗ୍ରାମରୁ 10 ଗ୍ରାମ ସୁନା ଥିବାର ମଧ୍ୟ ଆକଳନ କରାଯାଉଛି। ସେହିପରି ସଲେଇକନା ପାରିପାର୍ଶ୍ୱରେ ନାଳ ଅବବାହିକା ଏବଂ ଶଯ୍ୟାରେ 1 ଟନ୍ ମାଟିରୁ 1 ଗ୍ରାମ ସୁନା ଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।